ମୁଁ ଚାଲିଲି ଡାଇରେକ୍ଟ ବସ୍।
ସରିଲା ନା? ଆଉ କିଛି ଖାଇବୁ କି?
ନମସ୍କାର, ଜୟ ଜଗନ୍ନାଥ। ସବୁ ଡ୍ରାଇଭର ଅଙ୍କଲକୁ ମୋର ନମସ୍କାର। ମୋ ଜେଜେବାପାଙ୍କର ମାଲିକ ଦେହ ଯାଇଛନ୍ତି। ଏକାଦଶ କର୍ମରେ ଆଜି ଆମେ ଯାଇଥିଲୁ। ସବୁ ଡ୍ରାଇଭର ଅଙ୍କଲକୁ ମୋର ଅନୁରୋଧ, ଆପଣମାନେ ଯେଉଁ ମାଲିକ ପାଖରେ କାମ କରୁଛନ୍ତି, ଆପଣମାନେ ଏମିତିକା କାମ କରନ୍ତୁ, ଜୀବନ ସାରା ସେ ମାଲିକ ମନେ ରଖନ୍ତୁ।
ଆପଣ ଯେଉଁଠାରେ କାମ କରୁଛନ୍ତି, ସେ ମାଲିକ ଯେମିତି ଜୀବନ ସାରା ମରିବା ପର୍ଯ୍ୟନ୍ତ ଯେମିତି ଝୁରୁଥିବ, ସେମାନଙ୍କ ପରିବାର ଝୁରୁଥିବେ, ସେଇଭଳିଆ କାମ କରନ୍ତୁ।
କାଳ ରୂପେଣ ଦିବରା ଏ ସଂସାରମୟ ସିନ୍ଧୁରେ।
ଯେତେବେଳେ ଆସିଛି ଖାଲି ମୁଁ କେବେ ଯାଇନି। ଚାହା କପେ ହଉ ବଳେଇ ବଳେଇକି ଦେଇଛନ୍ତି ଘଣ୍ଟା ଘଣ୍ଟା ଧରି 84 85।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ମୋ ବାପା ଜଣେ ଡ୍ରାଇଭର ଥିଲେ। ମୋ ବାପା ଯାହା ପାଖରେ ଗାଡ଼ି ଚଲାଉଥିଲେ, 27 ବର୍ଷ ଗାଡ଼ି ଚଲେଇଛନ୍ତି। ସେମାନଙ୍କର ସେଇ ମାଲିକ ଘର ପାଖକୁ ମୁଁ ବର୍ତ୍ତମାନ ଯାଉଛି, ବାପାଙ୍କର ମାଲିକ ଘର ପାଖକୁ। କାହିଁକିନା ବାପାର ମାଲିକ ଦେହାନ୍ତ କରିଦେଇଛନ୍ତି। ସେମାନଙ୍କର ଆଜି ଏକାଦଶ କର୍ମ, ଆଉ ସେଇ ଜାଗାକୁ ଯାଉଛି। ବାପା ତ ଆଜିକୁ 4 ବର୍ଷ ହେଲା ଚାଲି ଯାଇଛନ୍ତି, ବାପା ତ ନାହାନ୍ତି। ତେଣୁକରି ତଥାପି ବି ସେମାନେ ଆମକୁ ଏତେ ସ୍ନେହ ଭଲ ପାଇବା କରୁଛନ୍ତି, ଏତେ ଆମକୁ ମନେ ରଖିଛନ୍ତି। ଫିର୍ ବି ମୁଁ ଘର ପାଖରେ ଅଛି ବୋଲି ମୁଁ ଯାଉଛି ବର୍ତ୍ତମାନ। ବର୍ତ୍ତମାନ ସମୟ 7:30, ସନ୍ଧ୍ୟା 7:30। ଆଉ ସମସ୍ତ ଡ୍ରାଇଭର ଭାଇ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ଯେକୌଣସି ମାଲିକ ପାଖରେ ଯେଉଁମାନେ କାମ କରୁଛନ୍ତି, ଏମିତି ଭଲ ସମ୍ପର୍କ, ଏମିତି ଭଲ କାମ କରିକି ଆସନ୍ତୁ, ସେମାନେ ଜୀବନ ସାରା ଯେମିତି ଝୁରୁଥିବେ। ଦେଖନ୍ତୁ, ମୋ ବାପା ଆଜିକୁ 4 ବର୍ଷ ହେଲା ଚାଲିଗଲେଣି, ବର୍ତ୍ତମାନ ସୁଦ୍ଧା ମନେ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମକୁ ଇଏ କରୁଛନ୍ତି। ଆଜି ସେମାନଙ୍କ ପୁଅ ନିମନ୍ତ୍ରଣ କରିଥିଲେ ଆଉ ମୁଁ ଯାଉଛି। ସେମିତି ଆପଣମାନେ ଏମିତି ଭଲ ପାଇବା ରଖନ୍ତୁ, ଏମିତି କାମ କରନ୍ତୁ। ଆପଣ ଯେଉଁଠାରେ କାମ କରୁଛନ୍ତି, ସେ ମାଲିକ ଯେମିତି ଜୀବନ ସାରା ମରିବା ପର୍ଯ୍ୟନ୍ତ ଯେମିତି ଝୁରୁଥିବ, ସେମାନଙ୍କ ପରିବାର ଝୁରୁଥିବେ, ସେଇଭଳିଆ କାମ କରନ୍ତୁ। ଦେଖ, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋତେ ଭିଡ଼ିଓ କରିପାରିବି, ନହେଲେ ଦେଖନ୍ତୁ। ମୁଁ କିନ୍ତୁ ବାପାର ମାଲିକ କିଏ ଥିଲେ ଆପଣଙ୍କୁ ମୁଁ ଦେଖେଇବି ନିହାତି, ନିଶ୍ଚିତ ଭାଇ।
ଲୀନ ହେଇଥିଲେ। ଇଏ ବାୟା ହେଇ ମଧ୍ୟ ତାଙ୍କର ଗୁରୁଙ୍କର ପଦାର ବିନ୍ଦୁରେ ସେ ନିଶ୍ଚିତ ଭାବରେ ଲୀନ ହେଇଥିବେ, ଏଥିରେ ସନ୍ଦେହ। କାରଣ ମଣିଷ ମରେ ନା, ସମସ୍ତେ ଜନ୍ମ ହେଇଛନ୍ତି ମରିବେ। କାରଣ ଜାତ ସେ ଧ୍ରୁବ ମୃତ୍ୟୁ ମୃତାଂ ଧ୍ରୁବ ହେଉଛନ୍ତି। ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଜଠରେ ଶୟନମ ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଜୀବନ ଆଜ୍ଞା ମୁକ୍ତି ହୁଏ ନା 2 ମିନିଟ ସମୟ। ତେଣୁ ଜୀବ କେବେ ମରେ ନା। ଏ ପଞ୍ଚଭୂତ
ସଂସାର ଜାଲ ରୂପେଣ କାଳ ରୂପେଣ ଦିବରା ଏ ସଂସାରମୟ ସିନ୍ଧୁରେ ଯମ କଣ କରିଛି?
ଲେଲିହାନ ଶିଖାରେ ଝଡ଼ି ପାଉଁଶ ହେଇଯା, କିନ୍ତୁ ତାର ଜଣେ ସଫଳ ମଣିଷ, ସଫଳ ବ୍ୟକ୍ତିତ୍ୱ ଏବଂ ଜଣେ ସାଧା ସିଧା ଲୋକ, ସରଳ, ନିରୀହ, ଶ୍ରଦ୍ଧା, ଭକ୍ତି, ଭାବ, ବିଶ୍ୱାସ, ସମର୍ପଣ ସବୁକିଛି ଥିଲା ସେ ବାୟ ଭାଇଙ୍କ ପାଖରେ, ଯେଉଁଟାକି ଆମ ଏଭଳି ଲୋକ ହୁଏତ ମୁଁ ଦେଖିନି। ଏବଂ ତାଙ୍କ ଘରୁ ଯେତେବେଳେ ଆସିଛି ଖାଲି ମୁଁ କେବେ ଯାଇନି। ଚାହା କପେ ହଉ ବଳେଇ ବଳେଇକି ଦେଇଛନ୍ତି ଘଣ୍ଟା ଘଣ୍ଟା ଧରି। 84 85 ବୟସରେ ତାଙ୍କର ଗୁରୁଦେବଙ୍କର, ପ୍ରଭୁଙ୍କର ସେବା ଜର କରନ୍ତି, ତଲ୍ଲୀନ ହେଇଯିବେ। ଭଜନ କୀର୍ତ୍ତନ ଜଣାଣ କରୁଥିବା ମଣିଷ ସେ ଆମ ଗହଳିରେ ନାହାନ୍ତି, କିନ୍ତୁ ସେ ସବୁଦିନ ପାଇଁ ହୁଏତ ତାଙ୍କର ନାତି ବା ତାଙ୍କ ପରିବାରରୁ ନିଶ୍ଚିତ ସେ ପୁଣି ଫେରିବେ। ନାତି ହଉ କି ନାତୁଣୀ ହଉ, ସେ ଆତ୍ମା, ସେ ଅଜର ଆତ୍ମା ତ କେବେ ମରେନା ନା। ଜନ୍ମ ସତ୍ୟ, ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା, ଜୀବ ବ୍ରହ୍ମୈବ ନ ପର। ଜୀବ ବ୍ରହ୍ମଠାରୁ ଆଜ୍ଞା ଅଲଗା ନୁହେଁ। ତେଣୁ ମୁଁ ଦେଖିଛି ତାଙ୍କ ସମସାମୟିକ ପାଳନ ବି ମଧ୍ୟ।
ଅନେକ ପରିବାରରେ ବାପା ମା ବୃଦ୍ଧାଶ୍ରମ ଗଲେଣି, ଦେଢ଼ଶୁର ଗଲେଣି, ବାପା ମାକୁ ପଚାରୁନାହାନ୍ତି କି ଏ ପରିବାରଟି ପୁଅ ହାତରେ ପଇସା ନାହିଁ, ବାପ କ୍ୟାସ ରଖୁଛି ବାକ୍ସରେ।
ସରିଲା ନା? ଆଉ କିଛି ଖାଇବୁ କି? ଭାଇନା, ଏଠୁ ଆସିଲା ପରେ ଯେଉଁ କଷ୍ଟ ମୋତେ ଫିଲ୍ ହେଇଛି, ଯେଉଁ ଦୁଃଖ ଲାଗିଛି ମୋତେ, ସେଇଟା ମୁଁ ନିଜେ ଜାଣେ। କାହିଁକିନା ଆଜି ଆମ ଗହଣରେ ବାପା ନାହାନ୍ତି। ବାପା ଥିଲେ, ବାପାଙ୍କ 4 ବର୍ଷ ଚାଲିଗଲାଣି, ଫିର୍ ବି ଏ ସମ୍ପର୍କ ବାନ୍ଧି ରହିଛି। ଫିର୍ ବି ମୁଁ ଆଜି ଆସିଥିଲି ଏକାଦଶ କର୍ମରେ ବାପାଙ୍କର ମାଲିକ ଚାଲି ଯାଇଛନ୍ତି। ଫିର୍ ବି ଦେଖନ୍ତୁ କେତେ କଷ୍ଟ ଫିଲ୍ ହେବ ବାପାଙ୍କ ପାଇଁ। ବର୍ତ୍ତମାନ ବାପାଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁ ମାଲିକ ପାଖରେ କାମ କରୁଛନ୍ତି, ସେମିତି ଏମିତି କାମ କରନ୍ତୁ, ସେ ମାଲିକ ଜୀବନ ସାରା ମଲା ପର୍ଯ୍ୟନ୍ତ, ଜୀବନ ସାରା ପର୍ଯ୍ୟନ୍ତ ଆପଣମାନଙ୍କୁ ଝୁରିବେ। ଏଇଭଳି ପରିସ୍ଥିତି, ମୋ ବାପା ସେଇଭଳିଆ କର୍ମ କରିଯାଇଥିଲେ। ସେ ମାଲିକ ବି ଭୁଲି ପାରୁନାହାନ୍ତି। ସେ ମାଲିକ ବି ଚାଲିଯାଇଛନ୍ତି। ତାଙ୍କ ପୁଅମାନେ ଆଜି ସେମାନଙ୍କ ଗହଣରେ ରହି ଆମେ ଏକାଦଶ କାମ କର୍ମରେ ମୁଁ ଯୋଗ ଦେଇପାରିଲି। ଦେଖନ୍ତୁ, ସମସ୍ତ ଡ୍ରାଇଭରମାନଙ୍କୁ ଅନୁରୋଧ ରହିଲି ଭାଇ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଏମିତି ଯେଉଁଠି କାମ କରୁଛନ୍ତି, ଯେଉଁଠି କାମ ଛାଡ଼ୁଛନ୍ତି, ସମସ୍ତେ ଭଲ ପାଇବା ସେମିତି ଏମିତି କର୍ମ କରନ୍ତୁ। ସମସ୍ତେ ସବୁ ମାଲିକ ଯେମିତି ମନେ ପକାଇବେ, ଜୀବନ ସାରା ପର୍ଯ୍ୟନ୍ତ ଝୁରିବେ। ରହିଲି ଭାଇ, ଜୟ ଜଗନ୍ନାଥ। ଏତିକିରେ ମୁଁ ଭିଡ଼ିଓ ଶେଷ କଲି।
ନମସ୍କାର, ଜୟ ଜଗନ୍ନାଥ। ସବୁ ଡ୍ରାଇଭର ଅଙ୍କଲକୁ ମୋର ନମସ୍କାର। ମୋ ଜେଜେବାପାଙ୍କର ମାଲିକ ଦେହାନ୍ତ ଯାଇଛନ୍ତି। ଏକାଦଶ କର୍ମରେ ଆଜି ଆମେ ଯାଇଥିଲୁ। ସବୁ ଡ୍ରାଇଭର ଅଙ୍କଲକୁ ମୋର ଅନୁରୋଧ, ଆପଣମାନେ ଯେଉଁ ମାଲିକ ପାଖରେ କାମ କରୁଛନ୍ତି, ଆପଣମାନେ ଏମିତିକା କାମ କରନ୍ତୁ, ଜୀବନ ସାରା ସେ ମାଲିକ ମନେ ରଖନ୍ତୁ।